ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ଆଜି ତ ହେଉଛି ମା ଲକ୍ଷ୍ମୀଙ୍କର ଦିନ। ତ ଆଜି ସମସ୍ତଙ୍କ ଘରେ ସାଧା ରୋଷେଇ। ଆଜି ମୁଁ ଗୋଟେ ଗୁରୁବାରରେ ଗୋଟେ ସ୍ପେଶାଲ୍ ଶାଗ ମୁଗର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଆଉ ସେଇଟା ବିଭିନ୍ନ ଓଷା ବାରରେ ମଧ୍ୟ ଆମେ ସେଇଟା କରିକିରି ଖାଇଥାଉ। ଚାଲନ୍ତୁ ଦେଖିବା ଏହି ଶାଗ ମୁଗ ରେସିପିଟି ମୁଁ କେମିତି ଆରମ୍ଭ କରୁଛି। ଫାଷ୍ଟ ତେଲ ପଡ଼ିଲା, ତାପରେ ଲଙ୍କା, ଶୁଖିଲା ଲଙ୍କା ଗୋଟେ, ତାପରେ କିଛି ଫୁଟଣ, ଫୁଟଣ ପଡ଼ିଲା। ଫୁଟି ସାରିଲା ପରେ ଆଜି ଆମେ ଶାଗ ମୁଗ ଗୋଟେ ତିଆରି କରୁଛୁ। ଦେଖନ୍ତୁ, ସେଥିପାଇଁକା ହେଉଛି ଶାଗ କଟା ହେଇଛି ଚୁନ ଚୁନ ହେଇକିରି, ଆଉ ମୁଗ ସିଝା ହେଇଛି, ଆଉ କିଛି ପରିବା କଖାରୁ ଆଉ ବାଇଗଣକୁ ଛୋଟ ଛୋଟ ହେଇକି କଟା ହେଇଛି, ଆଉ କିଛି ନଡ଼ିଆ। ଆଚ୍ଛା, ଫୁଟଣ ଫୁଟିଗଲା, ତାପରେ ଶାଗକୁ ଆମେ ପକାଇଦେବା। ଶାଗ ପକାଇ ସାରିଲା ପରେ ଶାଗଟାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଯେଉଁ କଟା ହେଇଛି ବାଇଗଣ ଆଉ କଖାରୁ, ତାକୁ ମଧ୍ୟ ଆମେ ପକାଇଦେବା। ଏଇ ଶାଗ ଭାଜିଲା ସମୟରେ ପକାଇକି ତାକୁ ଟିକେ ଏପଟ ସେପଟ କରିଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା, ଅଳ୍ପ ଲୁଣ। ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ଶାଗଟା, ପରିବାଟା ଟିକେ ସିଝିବା ପାଇଁକା କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିବା ପରିବା ସିଝିଲାଣି କି ନାହିଁ। ପରିବା ତ ସିଝି ଆସିଲାଣି। ସେଥିରେ ଆମେ ଦେଇଦେବା ମୁଗ, ସିଝା ମୁଗକୁ ନା। ତାପରେ କିଛି ନଡ଼ିଆ ଆମେ ଏଥିରେ ଦେଇଦେବା। ନେଇକିରି ଆମେ ଏମିତି ମିଶାଇଦେବା। କିଛି ସମୟ ଆଉ ଘୋଡ଼େଇ ଦେବା। ଶାଗ ମୁଗ ଏବେ ରେଡ଼ି ହେଇଗଲା, କାଢ଼ିକି ଏବେ ରଖିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି